ପିଏମ୍ ଆବାସ ଯୋଜନାକୁ ନେଇକି ଆସିଲା ବଡ଼ ଅପଡେଟ୍। ପିଏମ୍ ଆବାସ ଯୋଜନାରୁ ହଟିଗଲା ତିନୋଟି ସର୍ତ୍ତ, ତାଲିକାରେ ନାମ ଆସିବା ହୋଇଗଲା ସହଜ। କ'ଣ ରହିଛି ସମ୍ପୂର୍ଣ୍ଣ ଖବର ପିଏମ୍ ଆବାସ ଯୋଜନାକୁ ନେଇକି ଫ୍ରିରେ ମୁଁ ଆପଣଙ୍କୁ ଡିଟେଲ୍ ଇନଫର୍ମେସନ୍ ଦେବାକୁ ଯାଉଛି। ଜାଣିବା ପାଇଁ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ନିଶ୍ଚୟ ପ୍ରିୟରେ ଲାଇକ୍ କରିବେ, ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାଧ୍ୟମରେ ଭାରତ ସରକାର ଲୋକଙ୍କୁ ଘର ଯୋଗାଇ ଦେଉଛନ୍ତି। ଏହି ଯୋଜନାରେ ବର୍ତ୍ତମାନ ତିନୋଟି ସର୍ତ୍ତକୁ ହ୍ରାସ କରାଯାଇଛି। ଏହାଦ୍ୱାରା ଲୋକଙ୍କୁ ଏହି ଯୋଜନା ମାଧ୍ୟମରେ ଆହୁରି ଲାଭ ମିଳିପାରିବ। ଏହି ଯୋଜନାରେ 13ଟି ସର୍ତ୍ତ ଥିଲା, ସରକାର ବର୍ତ୍ତମାନ ଏଥିରୁ ତିନୋଟି ସର୍ତ୍ତକୁ ହଟାଇ ଦେଇଛନ୍ତି। ଏଥିରେ ପ୍ରଥମ ସର୍ତ୍ତ ଆପଣଙ୍କ ପାଖାପାଖି ମାସିକ ଆୟ 10,000 ଥିଲା, ଯାହାକୁ ହଟାଯାଇ ବର୍ତ୍ତମାନ 15,000 କରାଯାଇଛି। ଏହି ଯୋଜନାରେ ସର୍ତ୍ତ ଥିଲା ଯେ ଯେଉଁମାନଙ୍କର ଦୁଇ ଚକିଆ ବାହନ ଅଛି, ସେମାନେ ଏହି ଯୋଜନାର ଲାଭ ଉଠାଇ ପାରିବେ ନାହିଁ, କିନ୍ତୁ ଏହାକୁ ବର୍ତ୍ତମାନ ହଟାଯାଇଛି। ଆପଣଙ୍କ ପାଖେ ଦୁଇ ଚକିଆ ଯାନ ଥିଲେ ସୁଦ୍ଧା ଆପଣ ଏହି ଯୋଜନା ପାଇଁ ଆବେଦନ କରିପାରିବେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସର୍ଭେ ପାଇଁ ଶେଷ ତାରିଖ 30 ଏପ୍ରିଲ 2025 ଧାର୍ଯ୍ୟ କରାଯାଇଥିଲା। ହେଲେ ବର୍ତ୍ତମାନ କେନ୍ଦ୍ର ସରକାର ଏହି ତାରିଖକୁ ମେ 15, 2025 କରିଦେଇଛନ୍ତି। ଯେଉଁ ଲୋକମାନେ ଏହି ଯୋଜନା ପାଇଁ ଆବେଦନ କରିନାହାନ୍ତି, ସେମାନେ ଏହି ଯୋଜନାରେ ମେ 15 ତାରିଖ ପର୍ଯ୍ୟନ୍ତ ଆବେଦନ କରିପାରିବେ। ଇଏ ଥିଲା ସମ୍ପୂର୍ଣ୍ଣ ଖବର ପିଏମ୍ ଆବାସ ଯୋଜନାକୁ ନେଇକି। ନିଶ୍ଚୟ ପ୍ରିୟରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।